ବାଲିଅନ୍ତା ବ୍ଲକ ନୂଆସାହି ୯ ନମ୍ବରୱାର୍ଡର ଖିରଜା ବିବିଙ୍କର ଘର ସାମ୍ନାରେ ଟ୍ରାନ୍ସମିଟର ତଳୁ ପାଣିର ସୁଅ ଚାଲୁଥିବା ସମୟରେ ଦେଖିବାକୁ ମିଳିଥିଲା। ମରଣଯନ୍ତ୍ରଣାରେ ରହିଥିଲେ ପରିବାର ଲୋକେ। ଆମ ଏମ୍ ନ୍ୟୁଜ୍ ରିପୋର୍ଟର ପହଞ୍ଚି ଖବର ପ୍ରସାରଣ କରିଥିଲେ। ସରକାର ଏହାକୁ ଦେଖିବା ପରେ ତୁରନ୍ତ ସେହି ସ୍ଥାନକୁ ପାଣି ପଞ୍ଚାୟତର ଜ୍ୟୋତିରଞ୍ଜନ ପରିଡ଼ାକୁ ପଠାଇ ରିପେୟାରିଂ କରିଥିଲେ ଓ ସେହି ସ୍ଥାନରେ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଏବଂ ବାଲିଅନ୍ତାର ଜିଆଇ ମ୍ୟାଡାମ ଉପସ୍ଥିତ ଥିଲେ। ଏବେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ସରକାରକୁ ଏବଂ ଆମ ଏମ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜି ଏମନିୟୁଜ୍ଓଡିଶାଟିଭି ଏ ରାତି ସମୟରେ ଆସି ପ୍ରସାରଣ କରିଥିଲା, କାହିଁକି ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାନ୍ସଫର୍ମ ଥିଲା। ଏ ହେଉଛି ସାହେବନଗର ନମ୍ବର 1 ମାଇନର, ତା ତଳେ ଗୋଟେ ଭଳିଆ ଥିଲା, କିନ୍ତୁ ଆଜି ସେ ଭଳିଆକୁ ସବୁ ଲୋକ ରଖି ତାକୁ ବନ୍ଦ କରିଦେଇଛନ୍ତି। ଖରା ଦିନକୁ ତାଙ୍କର ସେ ପୁରା ପକ୍କା ପରାୟଣ କରିବେ, କିନ୍ତୁ ପାଣି ଆଉ ଯିବ ନାହିଁ। ଏବେ ମଧ୍ୟ ଜେଇ ଉପସ୍ଥିତ ଥିଲେ ଏ କାମ ଉପରେ, ଜେଇ ଏବେ ଗଲେ ହାରି। କିନ୍ତୁ ଯାହା ହଉ, ଗୋଟେ ଏମନିୟୁଜ୍ଓଡିଶାଟିଭି ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ। କାହିଁକି ନା ରାତି ସମୟରେ ଆସି ଏଇଟା ଦେଖେଇଥିଲା ଯେ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଆମେ ପହଞ୍ଚିଛୁ। ସାହେବନଗର ନମ୍ବର 1 ମାଇନର ଯେଉଁ ସେଠି ସାହି ନିକଟରେ ଟ୍ରାନ୍ସଫର୍ମର ବିପଦପୂର୍ଣ୍ଣ ଅଛି। ତେଣୁ ଏଇଟା ପ୍ରସାରଣ ହେଲା ପରେ ମହାପ୍ରଭାବ, ଯାହା କୁହନ୍ତି ପ୍ରଭାବ, ଗୋଟେ ମହାପ୍ରଭାବ ରହିଛି ତା ଭିତରେ। ପ୍ରଭାବ କ'ଣ ନା ଗତ 2 ଦିନ ତଳେ ହେବ ବୋଧେ, ପରଦିନ ପ୍ରସାରଣ କରିଥିଲେ, କିନ୍ତୁ ଆଜି ଆସିକି ତାର କାମ କଲେ। ଆପଣ ତ ନିଜେ ତାଙ୍କର ଯିଏ ଅଛନ୍ତି ପାଣି ପଞ୍ଚାୟତର ଥିଲେ, ସିଏ ଦେଲେ, ଆଉ ଏଠାକାର ବାସିନ୍ଦା ଥିଲେ। କିନ୍ତୁ ଏଟା ଧନ୍ୟବାଦ ଦେଉଛୁ ଏମ୍ ଟିଭି ଓଡ଼ିଶା ଟିଭି ତାଙ୍କର ମାଲିକକୁ, ଆଉ ଠାକୁର ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଚ୍ୟାନେଲର ଉନ୍ନତି ଉପରେ ଉନ୍ନତି ହେଉ, ଦେଶର ଉନ୍ନତି ହେଉ। ଜେଇ ଏସ୍ ଡି ଓ ଏକଜୁନ ତାଙ୍କର ମଧ୍ୟ ମଙ୍ଗଳ ଶୁଭ କାମନା କରୁଛୁ। କାହିଁକିନା ଆମେ ରାଗିକି ତାଙ୍କ ଉପରେ ମଧ୍ୟ କହିଥିଲୁ, କାହିଁକି ନା ଜେଇ କହିଥିଲୁ, ଜେଇ ଆସୁନାହାନ୍ତି, କେତେବେଳେ କ'ଣ ବିପଦ ହୋଇଯିବ। ତେଣୁ ଆମେ ରାଗ ରୁଷରେ କରିଥିଲୁ ତାଙ୍କ ଉପରେ, କିନ୍ତୁ ଆମେ ତାଙ୍କୁ ଏବେ ଖୁସି କହୁଛୁ, ତାଙ୍କୁ ମଙ୍ଗଳ କରନ୍ତୁ ଜଗନ୍ନାଥ ତାଙ୍କର। କିନ୍ତୁ ଆଗାମୀ ଦିନରେ ଯେମିତି ଚାଷୀମାନଙ୍କ ପାଇଁ ଅଛି ସେ ବ୍ୟବସ୍ଥା କରନ୍ତୁ।
ମୁଁ ନୂଆସାହିରୁ ଶୌକତ ଖାନ କହୁଛି। ଏବେ କାମ ଯେଉଁ ହେଲା, ମାନେ ଟ୍ରାନ୍ସମିଟର ତଳୁ ଭଲ କାମ ହେଇଛି। ଆଗରୁ ଯେଉଁ କାମ ହେଉଥିଲା ସେ ଛୋଟ ମୋଟ ହେଉଥିଲା, ଯେଉଁ ଲିକେଜ୍ କରୁଥିଲା, ପଥର ସନ୍ଧିରେ ପାଣି ପ୍ୟାକ୍ କରିଦେଉଥିଲେ, ଟ୍ରାନ୍ସମିଟର ବନ୍ଦ କରିକି ଲାଇନ୍ ତଳୁ ପାଣି ଯେଉଁଟା ହେଉଛି ହେଇପାରୁନଥିଲା। ବର୍ତ୍ତମାନ ହେଲା ଯେ ହେଲା, ମଜବୁତ ହେଲାନି। ୟା ପରେ ବର୍ଷା ଦିନ ମାନେ ଭଲ କାମ ହେବନି। ୟା ପରେ ଯଦି ରିପାରିଂ ଭଲକିରି ହେଇଯାଏ, ତାହେଲେ ସବୁ ଶାନ୍ତି ସନ୍ତୁଷ୍ଟ ରହିବେ, କିଛି ଅସୁବିଧା ନାହିଁ, କାହାର ଅବଜେକ୍ସନ୍ ରହିବନି। ଏବେ କାମ ଯାହା ରୋକିଦେଇଛି, ପାଣି ଟ୍ରାନ୍ସମିଟର ତଳୁ ଯେଉଁ ଥିଲା ବିପଦ ଥିଲା, ଟ୍ରାନ୍ସମିଟର ନଉଟିବାର ଚାନ୍ସ ଥିଲା, ଏବେ ସେମିତି କିଛି ଚାନ୍ସ ନାହିଁ। ଏବେ କାମ ଚାଲୁ ବର୍ଷା ଦିନ, ବର୍ଷା ଦିନ ପରେ ଏଇଟା ଭଲକିରି ଯଦି କାମ ହେଇଯିବ, ସବୁ ସନ୍ତୁଷ୍ଟ ରହିବେ, ଆଉ କିଛି ନାହିଁ।
ମୋ ନାଁ ହେଉଛି ଫିରୋଜା ବିବି। ମୁଁ 9 ନମ୍ବରୱାର୍ଡ଼ରୁ କହୁଛି, ଯୋଡ଼ା ଜଗନ୍ନାଥ ଏଥିରୁ। ଆଉ ଆମର ଯେଉଁ କମ୍ପ୍ଲେନ୍ ଦେଇଥିଲୁ ସେଇଟା ବାଜିଲା ରୁ ସେ ଆସିକି କାମ କଲେ। ଆଗକୁ କାମ କରିଥିଲେ ସେ ଇଏ ଥିଲାନି, ବେଶୀ ହେଇଥିଲା। ଏବେ କାମ କରିକି ଇଏ ପରମାନେଣ୍ଟ ଇଏ କରିଛନ୍ତି, ତାପରେ ପରମାନେଣ୍ଟ କରିକି ଦେବେ ଦଶହରା ପରେ। ଆଉ କ'ଣ ଆମର ଅଭିଯୋଗ ଥିଲା ଏଇ ଏଥିରେ ଯେଉଁ ଆମର ବହୁତ ଭଳିଆ ହେଇଥିଲା ବା ଟ୍ରାନ୍ସମିଟର ନ ଉଠିବା ଡର ଥିଲା, ସେ ଟିକେ ଅଇକା ଇଏ କରିକି ରିପାରିଂ କରିଛନ୍ତି। ଆଉ ଦଶହରା ପରେ କହିଛନ୍ତି ୱାଲ୍ କରିକି କରିବେ। ଆଉ କ'ଣ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ବେହେରା, ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ଗାଁଟା ହେଉଛି ସାହେବନଗର ପଞ୍ଚାୟତ, ଜୟଦେବ ପଞ୍ଚାୟତ। ଆଗରୁ ଅଭିଯୋଗ ହେଇଥିଲା, ଆମେ କାକୁ ଆସି ଆମେ ପାଣି ପଞ୍ଚାୟତ ହିସାବରେ ଥରେ ଆସି କରିଥିଲୁ, 5ଟା ଲୋକ ଆଣି କରିଥିଲୁ। କିନ୍ତୁ ସେଠି କ'ଣ ଅଛି, ଟ୍ରାନ୍ସଫର୍ମର ଥିବାରୁ ତା ତଳୁ ଆକ୍ଚୁଆଲି ଆସିଛି, ସେଇଟା ମରିନଥିଲା। ତାପରେ ଆଜି ଯେତେବେଳେ ଗାଁ ଲୋକ ଅଭିଯୋଗ କଲେ, ତାପରେ ଆମ ଜେଇ ବି ଆସିଥିଲେ, ଇଏ ଆସିଥିଲେ, ସମସ୍ତେ ଆସି ଦେଖିଲା ପରେ ସେ ଟ୍ରାନ୍ସଫର୍ମର ଭିତରୁ ପୁରା ଆସୁଛି, ଯେଉଁ ପିଣ୍ଡିଟା ହେଇଛି ସେଠୁ ଆସୁଛି ଭଳିଆଟା। ସେଥିପାଇଁ ତାକୁ ଆଜି ଆମେ ଗୋଟେ ଟ୍ରିପ୍ ବାଲି 5-10ଟା ଲୋକ ଲଗେଇ ତାକୁ ପୁରା ପରମାନେଣ୍ଟଲି ଭଳିଆ ଆଉ ପାଣି ଯିବନି, ଚାଷୀମାନେ ବି ହଇରାଣ ହେବେନି ଏବଂ ଟ୍ରାନ୍ସଫର୍ମର ବି କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆମ ଜେଇ ବି ଟିକେ ଆସିଥିଲେ, କହିକି ଗଲେ ଯେ ଆମେ ଯାହା ବେଲେ ଦଶହରା ପରେ ତାକୁ ପଥର ୱାଲ୍ କରିକି ପରମାନେଣ୍ଟ ଜିନିଷ କରିଦେବୁ ବୋଲି। ପଥର ୱାଲ୍ ହେଇଛି ଯେ ସେଟା ବହୁତ ବର୍ଷ ମାନେ ହେଇଗଲାଣି, ତଥାପି 10-15 ବର୍ଷ। ସେ ଟାଇମ୍ ଯେଉଁ କାମ ଥିଲା, ସେ ସବୁ ସାଇଡ଼୍ରୁ ସବୁ ସିମେଣ୍ଟ ଛାଡ଼ି ଯାଉଛି, ଛାଡ଼ିଗଲା ପରେ ସେ ସାଇଡ଼୍ରୁ ଭଳିଆରେ ପାଣି ଯିବ ଅଟୋମେଟିକାଲି, କାରଣ ବହୁତ ଦିନ ହେଲା ପରେ ପାଣି ସଦା ଯିବା ଆସିବା କରୁଛି ନା। ପାଣି ଛାଡ଼ି ମାନେ ପତ୍ର ସାଇଡ଼ରୁ ତା ସିମେଣ୍ଟ ଛାଡ଼ି ଯାଇଛି, ଛାଡ଼ି ପାଣି ଗୁଡ଼ାକ ତା ଭଳିଆ ଦେଇ ଯାଉଛି। ଆଉ ସେ ତା ଭଳିଆ ଦେଇ ଯାଉଛି, ଗୋଦି ଜନ୍ତୁ ବି ରହୁଛନ୍ତି, ଗୋଦି ଫୋଦି ତାକୁ ଗାତ କରିଦେଉଛନ୍ତି।
ଗୋଧି ବାହାରିଥିଲା, ଗୋଧି ଢାଙ୍କି ଦେଉଛନ୍ତି।
ଆଉ ସେଠି ତ ହେବ ସେଇଟା, କାରଣ ଇଏ ତ ଜିନିଷ ସେୟା ନାଳ ବନ୍ଧ ଉପରେ ମାଟି ଜିନିଷ ଆଉ ଇଏ ଅଛି, ଏଇଟା ହେବ। ସେଇଟାକୁ ମ୍ୟାଡ଼ାମ୍ କିନ୍ତୁ ଇଏ କିନ୍ତୁ ସେ କରି ହେଉନଥିଲା। କ'ଣ ଏଇ ଯେଉଁ ଟ୍ରାନ୍ସଫର୍ମରଟା ଅଛି, କରେଣ୍ଟ କାମ ଲୋକଙ୍କୁ ନେଇ ମେସିନ୍ ନେଇ ମାନେ କରି ହେଉନଥିଲା। ଆଉ ସେଇଟା ଆଜି ଯେତେବେଳେ କହିଲେ, ଆମେ ସେ ମାନେ ନିଜେ କ୍ଷୀର ଭାଇନା ଆସିକି ଲାଇନ୍ କାଟିଲେ। ଲାଇନ୍ କାଟିଲା ପରେ ଲୋକ, କାରଣ ଲାଇନ୍ ନ କାଟିଲେ ମେସିନ୍ କି ଲୋକ ଆସି କିଛି କରିପାରିବେ ନାହିଁ। ସେ ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ତାକୁ କହିଲେ ଆମେ ଆସିକି ଆଗରୁ ଦୁଇଥର ବି କରିଛୁ। ସେ ଆଗରୁ ଆସିକି କେବଳ ତାକୁ ଆମେ ପଛପଟୁ କରିକି ଯାଉ, ମାନେ କରେଣ୍ଟ ଭୟରେ କରିହୁଏନି। ଆଉ ଭଳିଆ ହେଇଥିଲା, ଆମକୁ ସ୍ଥାନୀୟ ଲୋକ କହିଥିଲେ, ଆମେ ବୋଧେ ଭଳିଆ ମାରି ଦେଇଥିଲୁ। ତାପରେ ଏମ୍ ନ୍ୟୁଜ୍ର ପ୍ରସାରଣ ହେଇଛି, ତାପରେ ଆମକୁ ମ୍ୟାଡ଼ାମ୍ ବି କହିଲେ, ଆଉ ଏମ୍ ନ୍ୟୁଜ୍ ପ୍ରସାରଣ କରୁଛନ୍ତି ବି ଭଲ ହେଲା, ଯାହା ବି କାମ ବି ହେଇଗଲା, ଆଉ ଟିକେ ଭଲରେ କାମ ହେଲା, ସେଥିପାଇଁ ଇଏ ନାହିଁ।
ବାଲିଅନ୍ତାରୁ ଗାୟତ୍ରୀଙ୍କ ସହ ମୁଜିଆସନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।